ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମାର୍କେଟରେ ଲୋକ ଅଛନ୍ତି ଜଣାପଡ଼ୁଛି। ଏଇଠି ରାସ୍ତାରେ ଲୋକ ଦେଖିଲେ ଜଣାପଡ଼ିଯିବ ମାର୍କେଟରେ ଲୋକ ଅଛନ୍ତି କି ନାହିଁ, କିନ୍ତୁ ହଁ, ଅଛନ୍ତି। ପ୍ରବଳ ଖରା, ଖରାରେ ହିଁ ବାହାରି ପଡ଼ିଲି ଦୋକାନ। ଚାଲ ଯିବା। ଏଇ ମହାଶୟକୁ ଦେଖ, ଏଇ ମହାଶୟ। ଦହିବରା। କିଏ କିଏ ପରିଚିତ ଟିକେ କହିଦେବେ ତା ସାଙ୍ଗରେ। ଦିନ ଧରି ସେ ଭାଇ ମୋତେ କହୁଛି ରେ, ମୋର ଗୋଟେ ଭିଡ଼ିଓ କରିବ ଟିକେ। ମୁଁ କହିଲି ହଉ କରିବା। ସୁଯୋଗ ପାଇନି। ଯେତେବେଳେ ବି ଆସେ ମୋର ଲେଟ୍ ହେଇଯାଏ, ଲେଟ୍ରେ ହିଁ ଆସେ, ତ ଟାଇମ୍ ହୁଏନି। ତା ପାଖରେ ଟିକେ ଠିଆ ହେବି, ତାପରେ ଯାଇ କରିବି ନା ଆଉ ଭିଡ଼ିଓଟା। ଆଉ ଯେବେ ବି ଆସେ ତା ପାଖରେ ଲୋକ ଥାଏ। ଆଜି ଲୋକ ନାହାନ୍ତି, କିନ୍ତୁ ମୋର ଟାଇମ୍ ହେଇଯାଇଛି। ଓ ଖରା, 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 ପ୍ରବଳ ଖରା, ପ୍ରବଳ ଖରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଥିଲି ମଠକୁ, ଧୁଆଧୁଇ ହେଇଗଲି। ବର୍ତ୍ତମାନ ପାଇଁ ଯିବା ଦୋକାନକୁ। ଆଉ ଆଜି ଆସିଲା ପରେ ବହୁତ ମାନେ ଗାଳି ଶୁଣିଛି, ମାନେ ବକିଛନ୍ତି ସାନ ମାଲିକ, କାହିଁ କାଲି ଛୁଟି ନେଉଥିଲ, କାଲି ଏତେ ଭିଡ଼ ଥିଲା, ଏଥରକ ଛୁଟି ନେଲେ 2 ଦିନ ଆଗରୁ ମୋତେ ଜଣେଇବ, ତାପରେ ଯାଇକି ଛୁଟି ନେବ। ଯିଏ ବି ଛୁଟି ନେବ 2 ଦିନ ଆଗରୁ ଜଣେଇବ। ଆଉ ବହୁତ କିଛି କହିଦେଇ ଗଲେ, କିନ୍ତୁ ସମ୍ଭବ ନୁହଁ ମୁଁ ଜାଣିଛି। ତ ବଢ଼ିଆ ପବନ ଦେଉଛି ମଠରେ, ବଢ଼ିଆ ପବନ ଦେଉଛି। ବର୍ଷାଟା ପୁରା ଉଠେଇ ଆସିଛି ତ। ବଢ଼ିଆ ପବନ ଦେଉଛି ସତରେ। ବର୍ଷା, ବର୍ଷା, ବର୍ଷା ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ହେଇଗଲା। ଟିକେ ନାକୁ ବର୍ଷା ପକେଇଛି କି ନା ରାସ୍ତା ପୁରା କାଦୁଅ। ଟିକେ ନାକୁ ବର୍ଷାରେ ରାସ୍ତା ପୁରା କାଦୁଅ। ଚାଲ ପଳେଇବା। ଚଲା ବାଦଲର ବର୍ଷା ଏଇଟା। ଚାଲ, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯିବା ଏଥରକ ଘରକୁ। କେବେ ରୁଟିଟା ନେଇଯାଏ। ଆଉ ବର୍ଷା ତ ଏମିତି ହେଇଛି ଦେଖୁଛ, ବାଟଘାଟ ପୁରା କାଦୁଅ କରିକି ରଖିଦେଇଛି, ଦେଖୁଥିବ। ଚାଲ, ଏଇଟା ମନ୍ଦିର ରାସ୍ତା, ମୁଁ ଯାଉଛି ଏଇପଟକୁ। ଚାଲ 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 ଚାଲ। ଓହୋ, କି ପାଣି ଭଗବାନ! ଓହୋ, ତ ଫ୍ରେଣ୍ଡସ୍, ଏଇଠି ବଜରଙ୍ଗବଲି ମନ୍ଦିର। ଯିବା ଚାଲ ଘରକୁ। ଚାଲ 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 ଚାଲ, ବର୍ତ୍ତମାନ ପାଇଁ ଯିବା। କି ଅବସ୍ଥା ହେଇଛି ଭଗବାନ! ଓ ତ ଫ୍ରେଣ୍ଡସ୍ ଦେଖ, ପୁରା କାଦୁଅ ବାଲି ସାଇ ଗୋଟାକ ଯାକ ପାଣିରେ। କ'ଣ ମାନେ ଭାରି ବିରକ୍ତିଆ ଲାଗୁଛି ସତରେ। ଆଗ ହେଲେ ଟିକେ ପିଚୁଟା ଥିଲା ବୋଲି ପାଣିଟା ଟିକେ ଶୁଖି ଯାଉଥିଲା, ଏବେ ତ ବିଲକୁଲ ସେଟା ବି ହେଉନି। ଆଉ ଚାରିଆଡ଼େ ଖାଲି ଓଦା ଓଦା। ଇସ୍। ଚାଲ, ରୁଟି ନେଇନେଲି। ଆଉ ତରକାରୀ ପତ୍ର ଆଜି କିଛି ନେବାକୁ ହେବନି, କାହିଁକିନା ଘରେ ମୋର ଅଲରେଡ଼ି ଡାଲମା ଅଛି ଆଉ ଭଜା କ'ଣ କରିଥିଲି ଅଛି, ତେଣୁ ନେବାକୁ ପଡ଼ିବନି। ଚାଲ ଚାଲ ଯିବା। ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚି ଯାଇଛି, ଫ୍ରେଶ୍ ହେଇନେଇଛି। 10ଟା 20, ମାନେ 10ଟା 5 ହେଲାଣି, ଘରେ ଆସି ବସିଛି। ଆଉ ପ୍ରବଳ ଅଣ୍ଟା ପିଠି ଦରଜ ସତରେ, ଗୋଡ଼ ବିନ୍ଧା। ଗଲା ବେଳଠୁ, ଖରାବେଳେ ଗଲା ବେଳଠୁ ଠିଆ ହେଇଯାଇଛି, କାମ କରୁଛି। କ'ଣ କରିବି ସତରେ? ଏଇ ଓନର୍ ଗଲେ ସେଇ ଓନର୍ ଆଉଛି, ବଡ଼ ବାବୁ ଗଲେ ସାନ ବାବୁ। ଆଉ ଆଜି ସତରେ ବହୁତ ବକା ଖାଇଲି ଆଜି। କାଲି ଦିନଟା ଅଫ୍ କରିଥିଲି ବୋଲି ମୁଁ ବି ନିଜେ ଟିକେ ପସ୍ତେଇଲି ଯେ ନା, ଫାଙ୍କା ଟାଇମ୍ରେ ଡ୍ୟୁଟି କରୁଛୁ, ଅଥଚ କଷ୍ଟ ଯେଉଁଦିନ ଭିଡ଼ ସିଜିନ୍ ଟାଇମ୍ ମୁଁ ଛୁଟି ନେଇ ଘରେ ବସିଲି, ମୋର ବୋକାମି। ମାନେ ବିଲକୁଲ ବୁଝିପାରିଲି, ମାନେ ମୁଁ ଜାଣିଛି ଅଗଷ୍ଟ 15କୁ ଭିଡ଼ ହୁଏ, କିନ୍ତୁ ତା ଆଗରୁ ବି ଭିଡ଼ ହୁଏ। ତ ତା 2 ଦିନ ଆଗରୁ ବିଲକୁଲ ଲୋକ ନାହାନ୍ତି, ପୁରା ଫାଙ୍କା। ମୁଁ କହେ କି ନାହିଁ, ଆପଣମାନଙ୍କ ସାଙ୍ଗେ ତ ସବୁ ସେୟାର କରେ, ଲୋକ ଅଛନ୍ତି କି ନାହାନ୍ତି ସବୁ ତ ସେୟାର କରେ। ତ ଲୋକ ନାହାନ୍ତି, ଭାବିଲି ଆଉ ହେବେନି। ମୁଁ ସେକାଶେ ସଉଦା ଆଣିବାକୁ ଗଲି ତ ବିଶ୍ୱାସ କର, ମୋ ଘରେ ଗୋଟେ ଆଳୁ ନଥିଲା। ତ କ'ଣ କରିଥାନ୍ତି? ଏକୁଟିଆ ତ ସବୁ କରିବାକୁ ପଡ଼େ। ତ ସେଇଥିପାଇଁ ଯାଇଥିଲି ଭାରି ବଜାରକୁ। ଆଉ ପତଞ୍ଜଳି ତ ଯିବି ବୋଲି ବାହାରିକି ଗଲି, ଜିନିଷପତ୍ର ଆଣିବି ବୋଲି। ସେଠି ଯେଉଁ ସଉଦା ମୁଁ ଆଣେ, ଦେଖିଲା ବେଳକୁ ପତଞ୍ଜଳି ବନ୍ଦ। ସେଠୁ ଉଠି ଯାଇଛି, କଲେଜ ଛକ ପଳେଇଛି। ତ ଫେର ସେଠି କେଉଁଦିନ ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ ଏଇସବୁ। ଆଉ ନ ଆଣିଲେ ଖାଇବି କେମିତି କରି? କିଏ ଆଣିକି ଦେବ? ଏଇଆ ହେଉଛି କଥା। ତ ବହୁତ ଅଣ୍ଟା ପିଠି ବିନ୍ଧା ହେଉଛି। ଆଗ ଟିକେ ସଳଖ ହେଇଯାଏ, ତାପରେ ଫେର ଫେରି ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଲାଣି 12ଟା 5। ଆଉ ମୁଁ ଶୋଉ ଶୋଉ ଶୋଇ ପଡ଼ିଥିଲି। ବର୍ତ୍ତମାନ ମୁଁ ଉଠିଲି। ଉଠିକି ମୁଁ ଭାତ ମାନେ ଖାଇବି ବୋଲି ରୁଟି ଆଉ ସବୁ ନେଇକି ଆସି ଥୋଇ ଦେଇଛି। ଏଇ ଯେ ସବୁ ଆଣିକି ଥୁଆଥୁଇ କରିଦେଇଛି, ଖାଇବି। ତ ଭିଡ଼ିଓଟା ଆଗ ଆପଣମାନଙ୍କୁ ପଠେଇ ଦିଏ, ମାନେ ଖାଉ ଖାଉ କାମ ସାରିବି। ଏତେ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୋତେ ଭାରି କ୍ଳାନ୍ତ ଲାଗିଲାଣି ସତରେ। ଦେହ ହାତ ଏତେ ବିନ୍ଧା ଛିଟକା ହେଉଛି। ଆଉ ଏମିତି କବାଟ ଖୋଲା, ଲାଇଟ୍ ଜଳୁଛି, ସବୁ ବାହାରେ ଲାଇଟ୍ ଜଳୁଛି, ପର୍ଦ୍ଦା ଟେକା ଅଛି, ମୁଁ ଶୋଇପଡ଼ିଛି। ଚାଲ, ଭିଡ଼ିଓଟା ଶେଷ କରିଦେବା। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳିଛି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।